ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଦେଖିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ଚତୁର୍ଥ ଅଧ୍ୟାୟ ଉତ୍ପାଦକୀକରଣ। ଏଇଠି ଆମେ ଦେଖିବା ବୀଜଗଣିତିକ ରାଶି ଗୁଡ଼ିକକୁ ଉତ୍ପାଦକରେ ପରିଣତ କରିବା, ଯାହାକୁ କୁହାଯାଏ ଉତ୍ପାଦକୀକରଣ। ଉତ୍ପାଦକୀକରଣ କ'ଣ ଆମେ ଆଗରୁ ଜାଣିଛୁ। ଉତ୍ପାଦକୀକରଣ କ'ଣ? ଦେଖ, ଗୋଟିଏ ଗଣନ ସଂଖ୍ୟାର ଉତ୍ପାଦକ ଆମେ ନିର୍ଣ୍ଣୟ କରିବା ଜାଣିଛୁ। ଦେଖ, 12 ଗୋଟିଏ ଗଣନ ସଂଖ୍ୟା, ଏହାକୁ ଉତ୍ପାଦକରେ ପରିଣତ କଲେ ଆମେ କ'ଣ ଲେଖିପାରିବା? 1 ଇଣ୍ଟୁ 3 ଇଣ୍ଟୁ 4 ଲେଖିପାରିବା, କିମ୍ବା 1 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 3 ଏମିତି ମଧ୍ୟ ଲେଖିପାରିବା। ଦେଖ, 3 ଦୁଣେ ଗୁଣିଲେ, 1କୁ 3ରେ ଗୁଣିଲେ 3, 3କୁ 4ରେ ଗୁଣିଲେ 12 ଆସୁଛି। ସେମିତି 1କୁ 2ରେ ଗୁଣିଲେ 2, 2 ଦୁଣେ 4, 4 ତିରିକି 12 ଆସୁଛି। ସାଧାରଣ ଭାବରେ ବୁଝିବାକୁ ଗଲେ ଉତ୍ପାଦକରେ ପରିଣତ କର ମାନେ କ'ଣ କରିବା? ଆମେ ଗୋଟିଏ ଦତ୍ତ ସଂଖ୍ୟାକୁ ଆମେ କିଛି ସଂଖ୍ୟାର ଗୁଣଫଳ ଭାବରେ ପ୍ରକାଶ କରିବା। ସାଧାରଣତଃ ଆମେ ଯଦି ମୌଳିକ ସଂଖ୍ୟା ମାନଙ୍କର ଗୁଣଫଳରେ ପ୍ରକାଶ କଲେ ଆମେ କହିବା ଉତ୍ପାଦକରେ ପରିଣତ କଲୁ। ଏଇଟାକୁ ଯେମିତି ଆମେ ଉତ୍ପାଦକରେ ପରିଣତ କଲୁ, ସେମିତି ଗୋଟିଏ ବୀଜଗାଣିତିକ ରାଶିକୁ ମଧ୍ୟ ଆମେ ଉତ୍ପାଦକରେ ପରିଣତ କରିପାରିବା। ଫର ଏକ୍ଜାମ୍ପଲ ଦେଖ, ଏଇଠି ଗୋଟେ ଦେଲା 15 ଏକ୍ସ ସ୍କୋୟାର ୱାଇ। ଏଇଟା ଗୋଟିଏ ବୀଜଗାଣିତିକ ରାଶି। ଏଇଟାକୁ ଆମେ ଉତ୍ପାଦକରେ ପରିଣତ କରିବା କିଭଳି? ଦେଖ, ଆମେ 15 ଅଛି, 15କୁ ଲେଖିପାରିବା ଇଣ୍ଟୁ 5, 3 ପଞ୍ଚା 15। ଏମିତି ଆମେ ଏକ୍ସ ସ୍କୋୟାରକୁ ଲେଖିପାରିବା ଏକ୍ସ ଇଣ୍ଟୁ ଏକ୍ସ, ୱାଇ କୁ ୱାଇ। ଦେଖ, ଏଇଠି ଗୋଟିଏ ପଦକୁ ପାଞ୍ଚଟା ପଦର ଗୁଣଫଳ ଆକାରରେ ଲେଖିପାରିଲୁ। ଠିକ ଅଛି। ଏଇଠି ଆମେ ଏଭଳି ଆମ ଉତ୍ପାଦକରେ ପରିଣତ କରିପାରିବା। ସେମିତି ଏଇଠି ଦେଖିଲୁ, ଆମେ ଗୋଟିଏ ମନୋମିଆଲକୁ ଉତ୍ପାଦକରେ ପରିଣତ କରିବାଟା ଶିଖିଲୁ। ତାପରେ ଆମେ ଦେଖିବା ବାଇନୋମିଆଲ, ମାନେ ଯାହାର ଦୁଇଟି ପଦ ଥାଏ, ତାକୁ ଆମେ କିଭଳି ଉତ୍ପାଦକରେ ପରିଣତ କରିବା। ଯାହାର ତିନୋଟି ପଦ କିମ୍ବା ଚାରୋଟି ପଦ ଥିବ, ଦୁଇରୁ ଅଧିକ ଥିବ, ତାକୁ କହିବା ଆମେ ପଲିନୋମିଆଲ। ତାହାର ମଧ୍ୟ ଆମେ ଉତ୍ପାଦକରେ ପରିଣତ କରିବା ଶିଖିବା। ଆସ, ସେସବୁ ବିଷୟରେ ଆଲୋଚନା କରିବା। ପ୍ରଥମ ଦେଖିବା ବଣ୍ଟନ ନିୟମ ବ୍ୟବହାରରେ ଗୋଟିଏ ବାଇନୋମିଆଲକୁ ଆମେ କିଭଳି ଉତ୍ପାଦକରେ ପରିଣତ କରିବା। ଯଦି ବାଇନୋମିଆଲଟି ଏ ଟାଇପର ଦେଇଛି, ଅର୍ଥାତ୍ ଦେଖ, ଏଠି କ'ଣ ଦେଇଛି? ଏକ୍ସ ଏ ପଦରେ ଅଛି, ଏ ପଦରେ ଅଛି, ଦୁଇଟି ଯାକ ପଦରେ ଏକ୍ସ ଅଛି। ତେଣୁ ଏଭଳିଆ ବାଇନୋମିଆଲ ଦେଇଥିବ ବୋଲେ ଏଇଟାକୁ ଆମେ ଲେଖିପାରିବା ଏକ୍ସ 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 କମନ କାଢିଦେଲେ ଏଠି ବଳକା ରହିଲା ଏ, ଏଠି ବଳକା ରହିଲା ବି। ଏଥର ଦେଖ, ଏଇ ଯୋଉ ପଦଟା ଆମେ ଦୁଇଟି ରାଶିର ଗୁଣଫଳ ଆକାରରେ ପ୍ରକାଶ କରିପାରିଲୁ। ଏଇଟା ଯୋଗଫଳ ଆକାରରେ ଅଛି। ଏଇଟାକୁ ଏଇଟା ଗୋଟେ ରାଶି, ଏଇଟା କିଛି ନାହିଁ ବୋଲେ ଗୁଣନ ଅଛି, ଏଇଟା ଇଣ୍ଟୁ ଏଇଟା ଆକାରରେ ପ୍ରକାଶ କରିପାରିଲୁ। ଏମିତି ଆମେ କରିପାରିବା। ଏହାର କିଛି ଏକ୍ଜାମ୍ପଲ ନେଇଯିବା। ଦେଖ, 8x plus 4, ଏଇଟା ଗୋଟିଏ ବୀଜଗାଣିତିକ ରାଶି। ଆକୁ ଯଦି କୁହାଯିବ ଉତ୍ପାଦକରେ ପରିଣତ କର, ଏଠି କ'ଣ କରିପାରିବା? ଦେଖ, ଏଇଠି କେତେ ଅଛି? 4। ଏଇଠି ଅଛି 8। ଏ ଦୁଇଟାରୁ କ'ଣ କ'ଣ ସାଧାରଣ ଅଛି? ବା ଦେଖ, ମୁଁ 8ଟାକୁ ଲେଖିଦେଲି 2 ଇଣ୍ଟୁ 4 ଇଣ୍ଟୁ ଏକ୍ସ। 8 ଏକ୍ସଟାକୁ ମୁଁ ଏମିତି ଲେଖିଦେଲି, 8 ବଦଳରେ 2 ଇଣ୍ଟୁ 4 ଲେଖିଲି, ପ୍ଲସ୍ 4 ଲେଖିଲି। ଦେଖ, ଏବେ ଦୁଇଟି ଯାକ ପଦରେ ଏଇଠି 4 ଅଛି, ଏଇଠି 4 ଅଛି। ଚାରିଟାକୁ କମନ କାଢିଦେଲି, କେତେ ବଳକା ରହିଲା? 2 ଏକ୍ସ। ପ୍ଲସ୍ ଏଇଠି 4 କମନ କାଢିଦେଲେ 1 ବଳକା ରହିଲା। ଦେଖ, ଏଇଟାକୁ ଆମେ ଦୁଇଟି ପଦର ଗୁଣଫଳ ଆକାରରେ ପ୍ରକାଶ କରିପାରିଲୁ, 4 ଇଣ୍ଟୁ 2 ଏକ୍ସ ପ୍ଲସ୍ 1। ଏତିକିରେ ଆମେ ଛାଡ଼ିଦେବା। ଏଇଟା ହେଉଛି ଉତ୍ପାଦକରେ ପରିଣତ ହେଇଗଲା। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ଆଉ ଟିକେ କ୍ଲିୟର ହେଇଯିବ। ଦେଖ, ଏଇଠି ଗୋଟିଏ ପଲିନୋମିଆଲ ଅଛି। ଏହାକୁ ଆମେ ଉତ୍ପାଦକରେ ପରିଣତ କରିବା କିଭଳି? ଏଇଠି ଆମେ କ'ଣ କରିବା? ପ୍ରଥମେ ସହଗ, ସାଂଖ୍ୟିକ ସହଗ ଗୁଡ଼ିକୁ ଦେଖିବା। ଏଇଠି 6 ଅଛି, ଏଇଠି 9 ଅଛି, ଏଇଠି 3 ଅଛି। ଏ ତିନୋଟି ଯାକରୁ କ'ଣ କମନ ବାହାରିବ, ତାକୁ ଆମେ ଦେଖିବା। କିମ୍ବା ପ୍ରଥମେ ଯଦି ଜାଣିପାରୁନ, ଏଇଟାକୁ କ'ଣ କରିବା? ପ୍ରଥମେ ମୌଳିକ ଗୁଣନୀୟକ ଗୁଡ଼ିକର ଗୁଣଫଳ ଆକାରରେ ପ୍ରକାଶ କରିବା। 6 ଲେଖିଲୁ, 2 into 3 x square x into x y minus 9 ଲେଖିଲୁ, 9 ବଦଳରେ 3 into 3 into x into y plus ଏଇଟାକୁ ଲେଖିଲୁ 3 ଏକ୍ସ ସ୍କୋୟାର ବୋଲେ x into x into y square ବୋଲେ ୱାଇ ଇଣ୍ଟୁ ୱାଇ। ଦେଖ, ଏଥର ତିନୋଟି ଯାକ ପଦକୁ ଦେଖିବା। ଦେଖ, ଏଇଠି 3 ଅଛି, ଏଇଠି 3 ଅଛି, ଏଇଠି 3 ଅଛି। ତେଣୁ ତିନୋଟି ଯାକ ପଦରେ ଆମେ ଗୋଟିଏ 3 କମନ କାଢିଦେବା। ଦେଖ, 3 କମନ କାଢିଲୁ। ସେମିତି ଏଇଠି ଏକ୍ସ ଗୋଟିଏ ଅଛି, ଏଇଠି ଏକ୍ସ ଗୋଟିଏ ଅଛି, ଏଇଠି ଏକ୍ସ ଗୋଟିଏ ଅଛି। ତିନିଟା ଯାକରୁ ଗୋଟେ ଏକ୍ସ ଆମେ କାଢିପାରିବା, ଏକ୍ସ କାଢିଲୁ। ପ୍ଲସ୍ ଏଇଠି ଦେଖ, ୱାଇ ଗୋଟିଏ ଅଛି, ଏଇଠି ୱାଇ ଗୋଟିଏ ଅଛି, ଏଇଠି ଗୋଟେ ୱାଇ ଗୋଟିଏ ଅଛି, ଏଠି ୱାଇ ମଧ୍ୟ ଗୋଟେ କମନ କାଢିଦେଲୁ। ତାପରେ କେତେ ବଳକା ରହିଲା ଦେଖିବା। ଏଠି ବାହାରି ପଡୁଛି, ଏଇ ପଦରୁ କଣ କଣ ବାହାରି ପଡୁଛି? 3 ବାହାରି ପଡୁଛି, ତେଣୁ 2 ରହିଲା। ଦୁଇଟି ଏକ୍ସ ରୁ ଗୋଟିଏ ଏକ୍ସ ବାହାରି ପଡୁଛି, ତେଣୁ ଏକ୍ସ ରହିଲା। ୱାଇ ଗୋଟିଏ ଥିଲା, ୱାଇ ଗୋଟିଏ ବାହାରି ପଡୁଛି, ତେଣୁ ଏଇ ପଦରେ ଆଉ ବଳକା ରହିଲା 2 ଏକ୍ସ, ମାଇନସ୍ କୁ ମାଇନସ୍ ରହିଲା। ଏଇ ପଦରୁ କଣ କଣ ବାହାରିଛି ଆଉ କଣ କଣ ବଳକା ଅଛି ଦେଖିବା। ଦୁଇଟି 3 ଅଛି, ଦୁଇଟି 3ରୁ ଗୋଟିଏ 3 ବାହାରି ପଡୁଛି, ତେଣୁ 3 ଗୋଟେ ରହିବ। ଗୋଟିଏ ଏକ୍ସ ଗୋଟିଏ ୱାଇ ରୁ ପ୍ରତ୍ୟେକ ଗୋଟିଏ ଏକ୍ସ ଗୋଟିଏ ୱାଇ ବାହାରି ପଡୁଛି, ତାହେଲେ ଏଇଠି ଆଉ କିଛି ନାହିଁ, କେବଳ -3 ରହିଲା, ପ୍ଲସ୍ ଚିହ୍ନ ଦେଲେ। ବର୍ତ୍ତମାନ ଦେଖିବା, ଏଇଠି 3 ଗୋଟିଏ ଅଛି, ଗୋଟିଏ 3 ବାହାରି ପଡିଛି। ଏକ୍ସ କେତେଟା ଅଛି? ଦୁଇଟା ଅଛି, ଦୁଇଟାରୁ ଗୋଟେ ବାହାରିଛି, ଗୋଟିଏ ଏକ୍ସ ବଳକା ରହିଲା। ସେମିତି ୱାଇ କେତେଟା ଅଛି? ଦୁଇଟା ଅଛି, ଦୁଇଟାରୁ ଗୋଟେ ୱାଇ ବାହାରି ପଡିଲା, ଆଉ ଗୋଟିଏ ୱାଇ ରହିଲା। ଏଇଟାକୁ ଆମେ ଏମିତି ପ୍ରକାଶ କରିପାରିଲୁ। ଏଇଭଳିଆ ଭାବରେ ଆମେ ଯଦି ଦୁଇ କିମ୍ବା ତାଠୁ ଅଧିକ ପଦ ବିଶିଷ୍ଟ ଗୋଟିଏ ବୀଜଗାଣିତିକ ରାଶି ପାଇବା, ପ୍ରତ୍ୟେକ ପଦରେ କିଛି କମନ କାଢିପାରିବା, ତାହେଲେ ଏଇଠି ଆମେ ଏଭଳିଆ ଫ୍ୟାକ୍ଟରାଇଜେସନ ବା ଉତ୍ପାଦକୀକରଣ କରିପାରିବା। ନେକ୍ସଟ ଦେଖିବା, ଏଇଭଳି ଆକାରରେ ଦେଇଥିଲେ ତାକୁ ଆମେ ଉତ୍ପାଦକରେ କିଭଳି ପରିଣତ କରିବା। ଦେଖ, ଏଇଠି କଣ ଅଛି ନା ଏଇଠି ଏ ଏକ୍ସ ଅଛି, ଏଠି ବି ୱାଇ ଅଛି, ଏଠି ବି ଏକ୍ସ ଅଛି, ଏଠି ଏ ୱାଇ ଅଛି। ଆମେ ଯଦି ଦୁଇଟି ପଦକୁ ପାଖାପାଖି କରିବା, ଯେମିତିକି ସେମାନଙ୍କ ମଧ୍ୟରେ କିଛି ଗୋଟେ କମନ ଥିବ। ଦେଖ, ମୁଁ ଏ ଏକ୍ସ ଲେଖିଲି, ଏ ଏକ୍ସ ପାଖରେ ମୁଁ ବି ଏକ୍ସ ଲେଖିଲି, a x b x plus b y ପାଖରେ ଏ ୱାଇ ଲେଖିଲି। ଏ ଦିଟା ଗୋଟେ ଜାଗାରେ ଲେଖିଲି, ଏ ଦିଟା ଗୋଟେ ଜାଗାରେ ଲେଖିଲି। କାହିଁକି ନା ଦେଖ, ଏଇଠି ଏ ଏକ୍ସ ଆଉ ବି ଏକ୍ସ ମଧ୍ୟରେ ସାଧାରଣ ଅଛି ଏକ୍ସ। ମୁଁ ଏକ୍ସ ଏଇଠି କମନ କାଢି ପାରିବି। ଏଠି ବଳକା ରହିଲା ଏ ପ୍ଲସ୍ ଏଠି ବଳକା ରହିଲା ବି ପ୍ଲସ୍। ଏଠି ଦେଖ, ବି ଆଉ ବି ୱାଇ ଏବଂ ଏ ୱାଇ ମଧ୍ୟରେ ୱାଇ କମନ ଅଛି, ୱାଇ କମନ କାଢିଦେଲି। ଏଠି ବଳକା ରହିଲା ବି, ଏଠି ବଳକା ରହିଲା ଏ। ଦେଖ, x into a plus b plus y into b plus a ଯାହା, ଏ ପ୍ଲସ୍ ବି ତାହା। ଦେଖ, ବର୍ତ୍ତମାନ କଣ କରିବା? ଦେଖ, ଦୁଇଟି ପଦରେ ପରିଣତ ହେଇଗଲା ଚାରିଟି ପଦ ବିଶିଷ୍ଟ ବୀଜଗାଣିତିକ ରାଶିଟି। ଏ ଦୁଇଟି ପଦରେ ପୁଣି କଣ କମନ ଅଛି କି ଦେଖିବା। ଦେଖ, ଏଇଠି ଏ ପ୍ଲସ୍ ବି ଅଛି, ଏଇଠି ଏ ପ୍ଲସ୍ ବି ଅଛି। ମୁଁ ଏ ପ୍ଲସ୍ ବି କୁ କମନ କାଢିଦେଲି, ଏ ପ୍ଲସ୍ ବି କୁ ବାହାରେ କାଢିଦେଲି। ଆଉ କଣ ବଳକା ରହିଲା? ଦେଖ, ଏ ପଦରୁ ଏ ପ୍ଲସ୍ ବି ପଳେଇଲା, କେତେ ବଳକା ରହିଲା? ଏକ୍ସ। ପ୍ଲସ୍ କୁ ପ୍ଲସ୍ ରହିଲା। ଏଇ ପଦରୁ ଏ ପ୍ଲସ୍ ବି ପଳେଇଲା, କେତେ ବଳକା ରହିଲା? ୱାଇ। ଦେଖ, ଆମେ ଦୁଇଟି ରାଶିର ଗୁଣଫଳ ଆକାରରେ ପ୍ରକାଶ କରିପାରିଲୁ ଏ ଜିନିଷଟାକୁ। ଠିକ ଅଛି। ଏଇଠି ଆମେ କଣ କଲୁ ନା ଚାରିଟି ପଦ ଦେଇଥିବ, ତାହେଲେ ସେଇଠି ଦୁଇ ଦୁଇଟା ପଦକୁ ଆମେ ସଜେଇବା, ଯେମିତିକି ସେମାନଙ୍କ ଭିତରେ କିଛି କମନ ଥିବ। ଏକ୍ଜାମ୍ପଲ ଆଉ ଗୋଟେ ନେଇଯାଉଛି। ଦେଖ, ଏଇଟାକୁ ଆମେ ଏମିତି ବି ସଜେଇଥିଲେ ହେଇପାରିଥାନ୍ତା। ଦେଖ, ଏଇଟାକୁ ଯଦି ମୁଁ ସଜେଇଥାନ୍ତି a x plus a y plus b y plus b x, ଏମିତି ମଧ୍ୟ ସଜେଇ ପାରିବେ। ଦେଖ, ଏ ଏକ୍ସ କୁ ଏ ୱାଇ ସଜେଇଥାନ୍ତି, ବି ଏକ୍ସ କୁ ବି ୱାଇ ସଜେଇଥାନ୍ତି, ତେବେ ମଧ୍ୟ ହେଇଥାନ୍ତା। ଏଇଠି କଣ ହେଇଥାନ୍ତା? ଦେଖ, ଏଇଠି ବାହାରିଥାନ୍ତା, ଏଇଠି ଏ ଅଛି, ଏଇଠି ଏ ଅଛି, ଏ କମନ କାଢିଦେଲୁ, ଏକ୍ସ ପ୍ଲସ୍ ୱାଇ ହେଇଥାନ୍ତା। ପ୍ଲସ୍ ଏଇଠି ବି ଅଛି, ଏଇଠି ବି ଅଛି, ବି କମନ କାଢିଦେଲୁ, ୱାଇ ପ୍ଲସ୍ ଏକ୍ସ ହେଇଥାନ୍ତା। ବର୍ତ୍ତମାନ ଦେଖ, ଏଇଠି a into x plus y plus b into y plus x କୁ ମୁଁ ଏକ୍ସ ପ୍ଲସ୍ ୱାଇ ଆକାରରେ ପ୍ରକାଶ କଲି। ଦେଖ, ଏଇଠି ଦୁଇଟି ପଦ ପଳେଇ ଆସିଲା, ଯୋଉଠି କମନ ଅଛି ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ପ୍ଲସ୍ ୱାଇ। ମୁଁ ବର୍ତ୍ତମାନ ଏ ଦୁଇଟି ପଦରୁ ଏକ୍ସ ପ୍ଲସ୍ ୱାଇ କୁ ମୁଁ କମନ କାଢିଦେଲି। ବଳକା ରହିଲା ଏଠି କେତେ? ଏ ପଦରୁ ଏକ୍ସ ପ୍ଲସ୍ ୱାଇ ଗଲା, ବଳକା ରହିଲା ଏ। ଏ ପଦରୁ ଏକ୍ସ ପ୍ଲସ୍ ୱାଇ ଗଲା, ବଳକା ରହିଲା ବି।
ଦେଖ, ଏଇଠି ମଧ୍ୟ ଆମେ ଦୁଇଟି ପଦରେ ଉତ୍ପାଦକରେ ପରିଣତ କରିପାରିଲୁ। X plus y into a plus b, a plus b into x plus y, ଏମିତି ପ୍ରକାଶ କରିପାରିଲୁ। ହେଲେ ଏଇଠି କ'ଣ କରିବା? ଯଦି ଚାରିଟି ପଦ ଦେଇଛି, ସେମାନଙ୍କ ମଧ୍ୟରେ କମନ ଥିବା ପଦ ଗୁଡ଼ିକୁ ଗୋଟେ ଏକାଠି କରିବା। ତାପରେ ଆମେ ସେ ଦୁଇଟି ପଦରୁ କମନ କାଢିକିରି, ତାପରେ ସେ ଦୁଇଟି ପଦ ଯୋଉ ଆସିବ, ସେ ଦୁଇଟି ପଦରୁ ଆଉଥରେ କମନ କାଢିକିରି କରିପାରିବା। ଏଇଠି ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ନେଇଯାଉଛି ଟିକେ କ୍ଲିୟର ହେବା ପାଇଁ। ଦେଖ, ଏଇଠି ଆସିଲା 2x square minus 5x plus 4x minus 10। ଏଇଠି ଦେଖ, ଏ ଦୁଇଟି ପଦରୁ କିଛି କମନ ଅଛି କି ଦେଖିବା। ଏ ଦୁଇଟି ପଦରେ ଦେଖ, ଏଇଠି ଏକ୍ସ ସ୍କୋୟାର ଅଛି, ଏଇଠି ଏକ୍ସ ଅଛି, ତେଣୁ ଏଇଠି ଆମେ ଏକ୍ସ କମନ କାଢିପାରିବା। ତାପରେ ଦେଖ, ଏ ଦୁଇଟି ପଦରୁ କଣ କମନ ଆମେ କାଢିପାରିବା କି? ଏଇଠି ଦେଖ, 4 ଅଛି, ଏଇଠି ଦେଖ 10 ଅଛି। 4ର ଗୁଣନୀୟକ ଗୋଟିଏ 2, 10ର ମଧ୍ୟ ଗୁଣନୀୟକ 2, ତେଣୁ ଏଇଠି ଆମେ 2 କମନ କାଢିପାରିବା। ତାହେଲେ ଏଇଟାକୁ ଆଉ ସଜେଇବା ନାହିଁ, ଏଇଠୁ ଡାଇରେକ୍ଟ କରିବା। ଦେଖ, ଏଇଠି ଏକ୍ସ ସ୍କୋୟାର ଅଛି, ଏଇଠି ଏକ୍ସ ଅଛି। ମୁଁ ଏଇଠି ଏକ୍ସ କମନ କାଢିଦେଲି। ଏଇଠି କେତେ ବଳକା ରହିବ? ଯଦି ଏକ୍ସ କମନ କାଢିଦେବା, 2, 2କୁ 2 ରହିଲା। ଏକ୍ସ ସ୍କୋୟାର ରୁ ଏକ୍ସ ଗୋଟେ ପଳେଇଲା, ତାର ଅର୍ଥ ଗୋଟେ ଏକ୍ସ ରହିଲା। ଏକ୍ସ ସ୍କୋୟାର ଅର୍ଥ କଣ? ଏକ୍ସ ଇଣ୍ଟୁ ଏକ୍ସ। ଏ ଏକ୍ସ ରୁ ଗୋଟେ ପଳେଇଲା, ଆଉ ଗୋଳ ରହିଲା, ଆଉ ବଳକା ରହିଲା ଗୋଟେ ଏକ୍ସ। ଗୋଟେ ଏକ୍ସ ରହିଲା ମାନେ 2 ଏକ୍ସ ରହିଲା। ମାଇନସ କୁ ମାଇନସ ରହିଲା। ଏଠି ଆମେ ଏକ୍ସ କମନ କାଢି ଦେଇଛୁ 5 ଏକ୍ସ ରୁ, ଆଉ ବଳକା ରହିଲା 5। ତାପରେ ଏଇଠି ଦେଖିବା ପ୍ଲସ୍, ଏଇଠି ଦେଖିବା 4 ଅଛି, ଏଠି 10 ଅଛି। ଏଠୁ ଆମେ 2 କମନ କାଢିପାରିବା। ଏଠି ବଳକା ରହିଲା କେତେ? 2 ଏକ୍ସ। 4ରୁ 2 କମନ କାଢିଲେ 2 ଏକ୍ସ, କାହିଁକି ନା 4 is equal to 2 into 2। 2 ଗୋଟେ କମନ କାଢିଦେଲୁ, ଆଉ ଗୋଟେ 2 ବଳକା ରହିଲା 2 ଏକ୍ସ। ମାଇନସ୍ 10ରୁ 2 କମନ କାଢିଦେଲେ ହେଲା 5। 5 ଇଣ୍ଟୁ 2 is 10, ତେଣୁକରି 2ଟା ଆଗକୁ ପଳେଇଲା, 5 ରହିଲା। ବର୍ତ୍ତମାନ ଦେଖ, ଦୁଇଟି ପଦ ପଳେଇ ଆସିଲା। ଏ ଦୁଇଟି ପଦରୁ ଆମେ କଣ କମନ କାଢିପାରିବା କି? ଦେଖ, ଏଇଠି 2x minus 5 ଅଛି, ଏଇଠି 2x minus 5 ଅଛି। ଏ ଦୁଇଟା ପଦରୁ ଆମେ 2x minus 5 କୁ କମନ କାଢିପାରିବା। ଦେଖ, ମୁଁ ନେଲି 2x minus 5 common କାଢିଦେଲି। ଏଠି ବଳକା ରହିଲା କେତେ? X into 2x minus 5 ରୁ 2x minus 5 common କାଢିଲୁ, ବଳକା ରହିଲା x। ସେମିତି 2 into 2x minus 5 ରୁ 2x minus 5 ବଳେଇଲା, ବଳକା ରହିଲା କେତେ? 2। ଦେଖ, ଏଇଠି ଆମେ ଦୁଇଟି ପଦର ଗୁଣଫଳ ଆକାରରେ ଏଇଟାକୁ ପ୍ରକାଶ କରିପାରିଲେ। ଏମିତି ଆମେ ଚାରିଟି ପଦ ଦେଇଥିବ ମାନେ ଏଭଳିଆ କରିବାକୁ ଚେଷ୍ଟା କରିବା। ନେକ୍ସଟ ଦେଖିବା ଆଉ ଗୋଟେ ପ୍ରଣାଳୀ। ନେକ୍ସଟ ଦେଖିବା ଗୋଟିଏ ଦ୍ୱିଘାତୀ ପଲିନୋମିଆଲକୁ ଉତ୍ପାଦକରେ କିଭଳି ପରିଣତ କରିବା। ଦ୍ୱିଘାତୀ ପଲିନୋମିଆଲର ଷ୍ଟାଣ୍ଡାର୍ଡ ଫର୍ମ ହେଲା a x square plus b x plus c। ଏଟାକୁ ଦ୍ୱିଘାତୀ ସମୀକରଣ କୁହାଯିବ, କାହିଁକି ନା ଏହାର ଅଜ୍ଞାତ ରାଶି ବା ଚଳ ରାଶି ହେଲା ଏକ୍ସ। ଏକ୍ସ ର ସର୍ବୋତ୍ତମ ଘାତ ଏଠି 2, ତେଣୁ ଏଇଟାକୁ ଗୋଟିଏ ଦ୍ୱିଘାତୀ ପଲିନୋମିଆଲ କହିବା। ଠିକ ଅଛି। ଏଇ ଯୋଉ ପଲିନୋମିଆଲକୁ ଆମେ କିଭଳି ଉତ୍ପାଦକରେ ପରିଣତ କରିବା, ଗୋଟିଏ ଏକ୍ଜାମ୍ପଲ ନେଇଯାଉଛି। ଦେଖ, ଏଇଠି ଗୋଟିଏ ଦ୍ୱିଘାତୀ ପଲିନୋମିଆଲ ଦେଲା a square plus 8a plus 15। ଏଇଟାକୁ ଆମେ କିଭଳି ଉତ୍ପାଦକରେ ପରିଣତ କରିବା? ଦେଖ, ଏଇଟାକୁ ମୁଁ ଲେଖିଲି a square plus 5a plus 3a plus 15। 8 ଏ କୁ ଆମେ 5 ଏ ପ୍ଲସ୍ 3 ଏ ରେ ଲେଖିଲି। କାହିଁକି ଲେଖିଲି? ଦେଖ, ଏଇଟାକୁ ଆମେ ମଝି ପଦଟାକୁ କଣ ଅଛି ନା 8 ଏ ଅଛି। ଆମର ଯେକୌଣସି ପଲିନୋମିଆଲ ଦେଇଥିବ, ତାକୁ ଉତ୍ପାଦକରେ ପରିଣତ କର। ଯଦି ଦ୍ୱିଘାତୀ ସମୀକରଣ ହେଇଥିବ, ତାକୁ ପ୍ରଥମେ ଘାତ ଆକାରରେ ସଜେଇ ଦେବା। ସ୍କୋୟାରଟାକୁ ପ୍ରଥମେ ରଖିବା, ତାପରେ ଖାଲି ଏ ବା ଏକ୍ସ ଅଛି ତାକୁ ଲେଖିବା, ତାପରେ ଖାଲି ସଂଖ୍ୟାଟାକୁ ଲେଖିବା। ସେମିତି ଲେଖିଲା ପରେ ମଝି ସଂଖ୍ୟାଟାକୁ ଭାଙ୍ଗିବା। ଦେଖ, ମଝି ସଂଖ୍ୟା ଏଇଠି ଅଛି 8 ଏ। 8 ଏ ଟାକୁ ମୁଁ ଭାଙ୍ଗିଲି, ଦୁଇ ଭାଗ କଲି, 5 ଏ ପ୍ଲସ୍ 3 ଏ। 8 ଏ ଟାକୁ 5 ଏ ଆଉ 3 ଏ କରିପାରିବି, କାହିଁକି ନା 5 3 8 ଏ ହେଇପାରୁଛି। ମୁଁ କେବଳ 5 ଆଉ 3ରେ ଭାଙ୍ଗିଲି କାହିଁକି? ଏହାକୁ ତ ବିଭିନ୍ନ ପ୍ରକାର ଭାଙ୍ଗା ଯାଇପାରିବ। 8 ଏ ଟାକୁ 2 ଏ ପ୍ଲସ୍ 6 ଏ କରିହେବ, କିମ୍ବା ଏ ପ୍ଲସ୍ 7 ଏ କରିହେବ, କିମ୍ବା 4 ଏ ପ୍ଲସ୍ 4 ଏ ମଧ୍ୟ କରି ହେଇଥାନ୍ତା। କିନ୍ତୁ ମୁଁ 5 ଏ ପ୍ଲସ୍ 3 ଏ କାହିଁକି କଲି? ଦେଖ, ଏମିତି କରିବା ଯେଭଳି କି 5 ଇଣ୍ଟୁ 3 କେତେ ଆସିଲା? 15। କେତେ ଆସିଲା? 15। ବର୍ତ୍ତମାନ ଦେଖିବା, ସ୍କୋୟାରର ସହଗ କେତେ ଅଛି? 1 ଅଛି। ଏ ସ୍କୋୟାରର ସହଗ 1 ଅଛି। ଏଇଟା ଆଉ ଏଇଟାକୁ ଗୁଣିବା, 1 ଇଣ୍ଟୁ, ଅର୍ଥାତ୍ ଏ ସ୍କୋୟାରର ସହଗ ଏବଂ ଧ୍ରୁବକ ସଂଖ୍ୟା ଏ ଦୁଇଟାକୁ ଗୁଣିଲେ ଯେତେ ଆସୁଛି, ଏଇଟାକୁ ସେମିତି ଭାଗ କରିବା ଯେମିତି ସେ ଦୁଇଟାକୁ ଗୁଣିଲେ ସେତେ ଆସୁଛି। ଦେଖ, 5 ତିରିକି 15 ଆସୁଛି, ଏ ଦୁଇଟାକୁ ଗୁଣିଲେ ମଧ୍ୟ 15 ଆସୁଛି। ତେଣୁ ମୁଁ ଏମିତି ଭାଙ୍ଗିଲି। ଏମିତି ଭାଙ୍ଗିବା ପରେ କଣ କରିବା? ଦେଖ, ଏଇ ପଦରେ ଏ ସ୍କୋୟାର ଅଛି, ଏ ପଦରେ ଏ ଅଛି। ଏ ଦୁଇଟି ପଦରୁ ଆମେ କଣ କମନ କାଢିପାରିବା? ମୁଁ ଏ କମନ କାଢିପାରିବି। ଏ ସ୍କୋୟାର ଅର୍ଥ ଏ ଇଣ୍ଟୁ ଏ ଅଛି, 5 ଏ ମାନେ 5 ଇଣ୍ଟୁ ଏ ଅଛି। ଏଇଠି ଆମେ କମନ କାଢିଦେଲୁ ଏ। ଏ କାଢିଲେ ଏଠି କେତେ ବଳକା ରହିଲା? ଆଉ ଗୋଟିଏ ଏ ବଳକା ରହିଲା। ଏକ ତ ଥିଲେ ଯାହା, ନଥିଲେ ତାହା। ତେଣୁ ଏ ସ୍କୋୟାରରୁ ଏ କମନ କାଢିଲୁ, ବଳକା ରହିଲା ଏ, ପ୍ଲସ୍ 5 ଏ ରୁ ଏ କମନ କାଢିଲେ ବଳକା ରହିଲା 5 ପ୍ଲସ୍। ତାପରେ ଦେଖ, ଏଇଠି 3 ଏ ଅଛି, ଏଠି 15 ଅଛି। 3 ଏ ଆଉ 15 ଭିତରେ କଣ କମନ ବାହାରିବ? ଦେଖ, 15କୁ ଆମେ ଲେଖିପାରିବା 5 ଇଣ୍ଟୁ 3। ତେଣୁ ଏଇଠି 3 ଅଛି, 3 କମନ କାଢିଦେଲେ ଦେଖ ଏଇଠି ବଳକା ରହିଲା ଏ, ପ୍ଲସ୍ 15ରୁ 3 କମନ କାଢିଦେଲେ ବଳକା ରହିଲା 5। ଠିକ ଅଛି। ଦେଖ, ଗୁଣିଦେବା, 3 ଇଣ୍ଟୁ ଏ 3 ଆଇଲା। 3କୁ 15 ଗୁଣିଲେ, 3କୁ 5ରେ ଗୁଣିଲେ 15 ଆସିଲା। ଠିକ ଅଛି। ବର୍ତ୍ତମାନ ଦେଖ, ଦୁଇଟି ପଦରେ ଆମେ ପ୍ରକାଶ କରିଦେଲୁ ଏଇ ଯୋଉ ଦ୍ୱିଘାତୀ ସମୀକରଣଟାକୁ। ତାପରେ କଣ କରିବା? ବର୍ତ୍ତମାନ ଏଇଠି ଦେଖ, ଏ ଦୁଇଟି ପଦରେ କଣ କଣ କମନ ଅଛି? ଏଠି ଏ ପ୍ଲସ୍ 5 ଅଛି, ଏଠି ଏ ପ୍ଲସ୍ 5 ଅଛି। ତେଣୁ ଏ ପ୍ଲସ୍ 5 ଆମେ କମନ କାଢିଦେଲୁ। ଏଠି ବଳକା ରହିଲା ଏ, ଏଠି ବଳକା ରହିଲା 3। ଏମିତି ଆମେ ଉତ୍ପାଦକରେ ପରିଣତ କରିପାରିବା ଗୋଟିଏ ଦ୍ୱିଘାତୀ ସମୀକରଣକୁ। ଠିକ ଅଛି। ଆଉ ଗୋଟେ ଏକ୍ଜାମ୍ପଲ ନେଇଯାଉଛି। ଏଇଠି ଦେଖ, y square minus 7 y plus 12, ଏଇଟା ଗୋଟେ ଦ୍ୱିଘାତୀ ପଲିନୋମିଆଲ। ଏଇଟାକୁ ଆମେ ଉତ୍ପାଦକରେ ପରିଣତ କରିବା। ଦେଖ କଣ କରିବା। ୱାଇ ସ୍କୋୟାରକୁ ୱାଇ ସ୍କୋୟାର ଲେଖିଲି। ଏଇଟା ତ ସଜେଇକି ଅଛି। ଦ୍ୱିଘାତ ବିଶିଷ୍ଟ ଚଳରାଶି ପ୍ରଥମେ ଅଛି, ତାପରେ ଏକଘାତୀ ଚଳରାଶି ଅଛି, ତାପରେ ଧ୍ରୁବକ ସଂଖ୍ୟା ଅଛି। ତେଣୁ ଏଇଟାକୁ ଆଉ ସଜେଇବାର ଆବଶ୍ୟକତା ନାହିଁ। ବର୍ତ୍ତମାନ କଣ କରିବା? ଏ ମଝି ପଦଟାକୁ ଭାଙ୍ଗିବା। ଭାଙ୍ଗିକିରି ଏଇଟାକୁ ଚାରିଟା ପଦରେ ପରିଣତ କରିବା। ଦେଖ, ଏଠି ୱାଇ ସ୍କୋୟାରକୁ ୱାଇ ସ୍କୋୟାର ଲେଖିଲି। ମଝି ପଦ କଣ ଅଛି? ମାଇନସ୍ 7 ୱାଇ ଅଛି। ଏଇଟାକୁ ଆମେ ଦୁଇଟି ପଦରେ ଭାଙ୍ଗିବା। ଦୁଇଟି ପଦରେ ଭାଙ୍ଗିଲେ କେମିତି ଭାଙ୍ଗିବା? ଦେଖ, ୱାଇ ର ସହଗ କେତେ ଅଛି? 1। 1 ଇଣ୍ଟୁ 12 କେତେ ଆସିଲା? 12 ଆସିଲା। ଏ ଦୁଇଟି ପଦ, ଏ ଯୋଉ ମାଇନସ୍ 7 ୱାଇ ଟାକୁ ଆମେ ଏମିତି ଦୁଇଟି ପଦରେ ଭାଙ୍ଗିବା ଯେମିତି ସେ ଦୁଇଟାକୁ ଗୁଣିଲେ ଆମେ 12 ଆସିବ। ଦେଖ, ମୁଁ ଏଇଟାକୁ ଭାଙ୍ଗିଲି, -3 y minus 4 y। -3 y minus 4 ୱାଇରେ ମୁଁ ଭାଙ୍ଗିଲି। ଦେଖିବା କେତେ ଆସୁଛି। ତିନି ଚଉକୁ 12 ଆସିଲା। Y into y, y square ଆସିଲା। ଏଠି ଦେଖ, 12 ୱାଇ ସ୍କୋୟାର ଆସିଲା, ଏଠି 12 ୱାଇ ସ୍କୋୟାର ଆସିଲା। ଅର୍ଥାତ୍ ଏ ଦୁଇଟାକୁ ଗୁଣିଲେ ଯେତେ ଆସୁଛି, ଏଇଟାକୁ ଯେଉଁ ଦୁଇଟି ଭାଗରେ ବିଭକ୍ତ କଲୁ, ସେ ଦୁଇଟାକୁ ଗୁଣିଲେ ମଧ୍ୟ ସେତିକି ଆସିବାର ଅଛି। ତାହେଲେ କଣ କରିବା? ମାଇନସ୍ 7 ୱାଇଟାକୁ -3 y minus 4 y କରିବା। -3 ୱାଇ ମାଇନସ୍ 4 ୱାଇ କଲେ ପ୍ଲସ୍ 12 ଆସିଲା। ଏଇଠୁ ତ କରିବାର ଆମେ ଜାଣିଛୁ। ଦେଖ, ଏଠି ୱାଇ ସ୍କୋୟାର, ଏଠି ୱାଇ ଅଛି, ୱାଇ କମନ କାଢିଦେବା। ଏଠି ବଳକା ରହିଲା ଗୋଟିଏ ୱାଇ, ଏଠି ବଳକା ରହିଲା 3। ସେମିତି ଏଇଠି ଆମେ ମାଇନସ୍, ଏଠି 4, ଏଠି 12 ଅଛି, 4 କମନ କାଢିଦେଲେ ବଳକା ରହିଲା ଏଠି ୱାଇ। ତାପରେ ଦେଖ, ଏଠି ମାଇନସ୍ ହେଇଯିବ, ମାଇନସ୍ 3 ହବ। କାହିଁକି? ଦେଖ, ମାଇନସ୍ ମାଇନସ୍ ଗୁଣିଲା ବେଳକୁ ପ୍ଲସ୍ ହେଇଯିବ, ମାଇନସ୍ ପ୍ଲସ୍ ଗୁଣିଲା ବେଳକୁ ମାଇନସ୍ ହେଇଯିବ। ତେଣୁ ଏଇଠି ଆମେ ଏଇଠି ଗୋଟେ ଧ୍ୟାନ ରଖିବା। ଫୋର୍ ବର୍ତ୍ତମାନ ଏଇଟା ଯୋଉ କଲା ପରେ ଏ ଦୁଇଟାକୁ ଗୁଣିବା। ଗୁଣିଲେ ଏଇଟା ଆସୁଛି ନା ନାଇଁ ଦେଖିବା। -4 into y minus 4 y ଆସିଲା। -4 into -3, minus minus plus, ତିନି ଚଉ 12। ତେଣୁ ଯଦି ଆଗରେ ମାଇନସ୍ ରହିଲା, ଭିତରର ସବୁ ଯାକର ଚିହ୍ନ ପରିବର୍ତ୍ତନ। ଦେଖ, ଏଠି ମାଇନସ୍ 4 ୱାଇ ଥିଲା, ଏଇଟା ପ୍ଲସ୍ ୱାଇ ହେଇଗଲା। ଏଠି ପ୍ଲସ୍ 12 ଥିଲା, ଏଇଟା ମାଇନସ୍ 3 ହେଇଗଲା। ବର୍ତ୍ତମାନ ଦେଖ, ଏଠି ୱାଇ ମାଇନସ୍ 3 ଆସିଲା, ଏଠି ୱାଇ ମାଇନସ୍ 3 ଆସିଲା। ଏଇଠୁ କମନ କାଢିପାରିବା ୱାଇ ମାଇନସ୍ 3। ବଳକା ରହିବ କେତେ? ଏଠି ବଳକା ରହିଲା ୱାଇ, ଏଠି ବଳକା ରହିଲା ମାଇନସ୍ 4। ଏତିକି ଆମେ କରିପାରିବା, ଉତ୍ପାଦକରେ ପରିଣତ ହେଇଗଲା। ଏଇଭଳିଆ ଆମେ ଗୋଟିଏ ଦ୍ୱିଘାତୀ ପଲିନୋମିଆଲକୁ ଉତ୍ପାଦକରେ ପରିଣତ କରିପାରିବା। ୟା ପରେ ଦେଖିବା ଆମେ ବିଭିନ୍ନ ପ୍ରକାର ଅଭେଦକୁ ବ୍ୟବହାର କରି ଉତ୍ପାଦକରେ କିଭଳି ପରିଣତ କରିବା ଗୋଟିଏ ପଲିନୋମିଆଲକୁ। ଦେଖ, ଏ ସମସ୍ତ ଅଭେଦର ବା ସୂତ୍ରର, ଆମେ ଅଭେଦ କଣ ନା ସୂତ୍ର ଯାହା ଆମେ କହୁଛୁ, ଏ ସମସ୍ତ ସୂତ୍ରକୁ ଆମେ ନିଗମନ କରିଛୁ ତୃତୀୟ ଅଧ୍ୟାୟରେ ବେସିକ୍ କନସେପ୍ଟରେ, ତାର ଭିଡ଼ିଓ ତଳେ ଲିଙ୍କରେ ଦେଇଦେଉଛି। ସେଇଠିକି ଯାଇ ଏସବୁ ସୂତ୍ରକୁ ନିଗମନ କେମିତି କରାଯାଇଛି ଦେଖିବ। ଆଉ ଏସବୁ ସୂତ୍ରକୁ ତମେ ମନେ ରଖିବାକୁ ପଡ଼ିବ, ତେବେ ଯାଇ ତମେ ଏଇ ଯୋଉ ସୂତ୍ର ବ୍ୟବହାରରେ ଉତ୍ପାଦକରେ ପରିଣତ କରିପାରିବ। ହେଲେ ଏଇଠି କେମିତି କରିବା ନା, ଯେକୌଣସି ଗୋଟିଏ ବୀଜଗାଣିତିକ ରାଶି ତମକୁ ଦେଇଥିବ, ସେଇ ରାଶିକୁ ଏମିତି ସଜେଇବାକୁ ପଡ଼ିବ। ତାପରେ ସେଇଟାକୁ ଏମିତି ଆମେ ଲେଖିପାରିବା। ଏ ସାଇଡରେ ଯେମିତି ଅଛି, ଏଇ ଫର୍ମରେ, ଯେକୌଣସି ଗୋଟିଏ ଫର୍ମରେ ଆମେ ପ୍ରକାଶ କଲେ ତାକୁ ଆମେ ଏଭଳିଆ ଆମେ ଉତ୍ପାଦକରେ ପରିଣତ କରିପାରିବା। ଠିକ ଅଛି, ଗୋଟିଏ ଏକ୍ଜାମ୍ପଲ ନେଇଯାଉଛି। ଦେଖ, ଏଇଠି ଦେଖ, ଗୋଟିଏ ଏକ୍ଜାମ୍ପଲ ନେବା। ଗୋଟିଏ ପଲିନୋମିଆଲ ଦେଇଛି 16 x square plus 40 x y plus 25 y square। ଏଇଟାକୁ ଆମେ ଉତ୍ପାଦକରେ ପରିଣତ କରିବା। ଏଇଟାକୁ ଆମେ ଉତ୍ପାଦକରେ ପରିଣତ କରିବା କିଭଳି ନା, ଏଇ ଯୋଉ ଦେଇଛି ପଲିନୋମିଆଲଟା, ଏଇଟାକୁ ଏଥିରୁ ଯେକୌଣସି ଗୋଟିଏ ଫର୍ମରେ ସଜେଇବା। ସଜେଇ ଦେଲେ ଏଇଟାକୁ ଆମେ ଉତ୍ପାଦକ ଆକାରରେ ପରିଣତ କରିପାରିବା। ଦେଖ, ଏଇଟାକୁ ମୁଁ କିଭଳି ସଜେଇ ପାରିବି। 16 ଏକ୍ସ ସ୍କୋୟାରଟାକୁ ମୁଁ ଲେଖିଲି ଫୋର୍ ସ୍କୋୟାର ଏକ୍ସ ସ୍କୋୟାର। କାହିଁକି ନା 16 କେତେ? 16 ବୋଲେ କେତେ? ଫୋର୍ ଇଣ୍ଟୁ ଫୋର୍ ବା ଫୋର୍ ସ୍କୋୟାର ଲେଖିପାରିବି। ତେଣୁ 16 ବଦଳରେ ଲେଖିଲି ଫୋର୍ ସ୍କୋୟାର ଏକ୍ସ ସ୍କୋୟାର। ଏଟାକୁ ମୁଁ ଲେଖିଦେଲି 40 ଏକ୍ସ ୱାଇ କୁ 40 ଏକ୍ସ ୱାଇ ଲେଖିଦେଲି। ଏଥର ଦେଖ, 25ଟାକୁ ମୁଁ ଲେଖିଲି ପାଞ୍ଚର ସ୍କୋୟାର। କାହିଁକି ନା 25 is equal to ଦେଖ, ପାଞ୍ଚ ଇଣ୍ଟୁ ପାଞ୍ଚ ବା ପାଞ୍ଚର ସ୍କୋୟାର ଲେଖିପାରିବା। 25 ବଦଳରେ ମୁଁ ଲେଖିଲି ପାଞ୍ଚର ସ୍କୋୟାର ୱାଇ ସ୍କୋୟାର। ବର୍ତ୍ତମାନ ଦେଖ, ଫୋର୍ ସ୍କୋୟାର ଏକ୍ସ ସ୍କୋୟାରକୁ ମୁଁ ଲେଖିଲି ଫୋର୍ ଏକ୍ସ ର ହୋଲ୍ ସ୍କୋୟାର ପ୍ଲସ୍, ଦେଖ, ଏଇଟା ମଝିରେ ମୁଁ ଛାଡ଼ି ଦଉଛି। ଏଇଠି ଦେଖ, ପାଞ୍ଚ ସ୍କୋୟାର ୱାଇ ସ୍କୋୟାରକୁ ଲେଖିଲି ଫାଇଭ ୱାଇ ର ହୋଲ୍ ସ୍କୋୟାର। ଠିକ ଅଛି। ଦେଖ, ପିଲାମାନେ ସବୁବେଳେ କନଫ୍ୟୁଜ। ଦେଖ, ଫୋର୍ ଏକ୍ସ ର ହୋଲ୍ ସ୍କୋୟାର ଆଉ ଫୋର୍ ଏକ୍ସ ସ୍କୋୟାର, ଏ ଦିଟା ଭିତରେ କନଫ୍ୟୁଜ ସବୁବେଳେ ହୁଅନ୍ତି। ଏ ଦିଟା ସମାନ ନାହିଁ। ଏଇଠି କଣ ଅଛି? ଫୋର୍ ଏକ୍ସ କୁ ବ୍ରାକେଟ ଦିଆହେଇଛି, ସ୍କୋୟାର ଦିଆହେଇଛି। ଏଇଠି କିନ୍ତୁ ବ୍ରାକେଟ ଦିଆହେଇଛି। ୟାର ଅର୍ଥ କଣ? ଚାରିର ସ୍କୋୟାର ଏକ୍ସ ର ସ୍କୋୟାର। କିନ୍ତୁ ୟାର ଅର୍ଥ କେବଳ ଏକ୍ସ ର ସ୍କୋୟାର। ତେଣୁ ବ୍ରାକେଟ ଦେଇଥିଲେ ବହୁତ ଡିଫରେନ୍ସ ଅଛି ଏ ଦିଟା ଭିତରେ। ତେଣୁ ଦେଖ, ଏଇଠି କଣ କଲି? ଫୋର୍ ଏକ୍ସ ର ହୋଲ୍ ସ୍କୋୟାର, ଏଇଠି ଫାଇଭ ୱାଇ ର ହୋଲ୍ ସ୍କୋୟାର କଲି। ଏଇଟାକୁ ଦେଖ, ମୁଁ ଲେଖିଲି two into four x into five y ଲେଖିଲି। ମୁଁ ଏଇଟାକୁ କଣ ସଜାଉଛି? ଏ ଆକାରରେ ସଜେଇବାକୁ ଚେଷ୍ଟା କରୁଛି, a square plus two a b plus b square। A ମାନେ କେତେ ଆସିଲା? Four x into two into a କେତେ ଆସିଲା? ଚାରି ଏକ୍ସ। ବି ଆସିଲା five y। Five y is five y। ଦେଖ, ବର୍ତ୍ତମାନ ଏ ତିନିଟା ଗୁଣିଲେ ଏତିକି ଆସୁଛି ନା ନାହିଁ? ତିନି ଦୁଇ ଚଉକୁ ଆଠ, ଆଠ ପଞ୍ଚା 40, 40 ଏକ୍ସ ୱାଇ କୁ 40 ଏକ୍ସ ୱାଇ ଆସିଲା। ତାର ଅର୍ଥ ଏଇଟାକୁ ଆମେ ସଜେଇ ଦେଲୁ କୋଉ ପ୍ରକାର? ଏ ପ୍ରକାର ସଜେଇ ଦେଲୁ। ବର୍ତ୍ତମାନ ଏଇଟାକୁ ଏମିତି ଲେଖିପାରିବା କଣ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆକାରରେ ଲେଖିପାରିବା। ଏଇଠି ଏ କେତେ? ଫୋର୍ ଏକ୍ସ। ବି କେତେ? ଫାଇଭ ୱାଇ। ଆର ହୋଲ୍ ସ୍କୋୟାର। ସ୍କୋୟାର ଅର୍ଥ କଣ? Four x plus five y into four x plus five y, ନା ନାଇଁ? ସ୍କୋୟାର ଅର୍ଥ ଏତିକିରେ ଛାଡ଼ିଦେଲେ ହବ କିମ୍ବା ଏତିକି ଲେଖିଲେ ହବ। ଠିକ ଅଛି। ଏଇଟାକୁ ଆମେ କଣ କଲୁ? ଯେକୌଣସି ଗୋଟିଏ ଫର୍ମରେ ଆମକୁ ସଜେଇବୁ, ତାପରେ ଲେଖିବାକୁ ପଡିବ। ଯେକୌଣସି ରାଶି ଦେଇଛି, ତାକୁ ଆମେ କୋଉ ଆକାରରେ ସଜେଇ ପାରିବା, ସେଇଟାକୁ ପ୍ରଥମେ ଅନୁମାନ କରିବା, ସେ ଆକାରରେ ସଜେଇବାକୁ ଚେଷ୍ଟା କରିବା, ତାପରେ ତାକୁ ଉତ୍ପାଦକରେ ପରିଣତ କରିପାରିବା। ତେଣୁ ପ୍ରଥମେ ଏଇ ଯୋଉ ସୂତ୍ର ଯାକକୁ ସବୁ ଯାକ ମନେ ରଖିବାକୁ ପଡିବ। ସୂତ୍ର ଯାକ ଘୋଷିବନି। ତମେ କଣ କରିବ? ଏଇଟାକୁ ପ୍ରଥମେ କେମିତି ଆଣା ହେଲା ସେ ବିଷୟରେ ଫାଷ୍ଟ ଚିନ୍ତା କରିବ। ଏଇଟାର ଗୋଟେ ଭିଡ଼ିଓ ଅଲରେଡି ଅଛି, ତମକୁ ଡେସ୍କ୍ରିପସନରେ ଦେଇ ଦଉଛି, ଫାଷ୍ଟ ଚାପ୍ଟରର, ୟାର ପୂର୍ବ ଚାପ୍ଟରର। ସେଠି ଯାଇ ଦେଖିଦେଲେ ତମକୁ ଏ ସମସ୍ତ ସୂତ୍ର କିଭଳି ଅଣାଯାଇଛି, କିଭଳି ମନେ ରଖିବା, ସେ ଟ୍ରିକ୍ ମଧ୍ୟ କହିଛି। ଠିକ ଅଛି। ଏତିକି ଥିଲା ଉତ୍ପାଦକୀକରଣର ବିଭିନ୍ନ ପ୍ରକାର ପ୍ରଣାଳୀ ଏଇଠି ଡିସ୍କସନ କଲୁ। ଯଦି ତମମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଡାଉଟ୍ ଅଛି ଯଦି କିଛି କମେଣ୍ଟ କରନ୍ତୁ। ଧନ୍ୟବାଦ।